ନମସ୍କାର ଦର୍ଶକ ବନ୍ଧୁ, ଜୟ ଜଗନ୍ନାଥ। ଆଜିର ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତେବେ ଦର୍ଶକ ବନ୍ଧୁ, ଜ୍ୟୋତିଷ ଶାସ୍ତ୍ର ବିଷୟରେ ଅଧିକ ତଥ୍ୟ ଜାଣିବାକୁ ହେଲେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ, ଯାହାଫଳରେ ଆପଣଙ୍କୁ ସମୟ ସମୟରେ ଏହିଭଳି ଜ୍ଞାନପୂର୍ଣ୍ଣ ଭିଡ଼ିଓ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଦୀର୍ଘ 51 ବର୍ଷ ପରେ ଗ୍ରହମାନଙ୍କର ହେଉଛି ଅଦ୍ଭୁତ ମହାସଂଯୋଗ, ଯାହାଫଳରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା 12 ଗୋଟି ରାଶିମାନଙ୍କ ମଧ୍ୟରୁ କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ବହୁତ ଖୁସି ରହିବାକୁ ଯାଉଛନ୍ତି ମାତା ଲକ୍ଷ୍ମୀ। ହଁ ଦର୍ଶକ ବନ୍ଧୁ, କେଉଁ କେଉଁ ଭାଗ୍ୟଶାଳୀ ରାଶିମାନଙ୍କ ଉପରେ ମାତା ଲକ୍ଷ୍ମୀ ଖୁସି ହେଇଛନ୍ତି ଏବଂ ମାତା ଲକ୍ଷ୍ମୀ ଖୁସି ହେବା ଫଳରେ କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ କ'ଣ ପ୍ରଭାବ ପଡ଼ିବାକୁ ଯାଉଛି, ସେ ବିଷୟରେ ଜାଣିବାକୁ ହେଲେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ନିଶ୍ଚିତ ଦେଖନ୍ତୁ ଏବଂ ଚ୍ୟାନେଲକୁ ଯଦି ପ୍ରଥମ ଥର ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ ପାଖରେ ଆସୁଥିବା ବେଲ୍ ଆଇକନ୍ରେ କ୍ଲିକ୍ କରନ୍ତୁ ଏବଂ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓରେ ଆମେ ଜାଣିବା ଦୀର୍ଘ 51 ବର୍ଷ ପରେ ଗ୍ରହମାନଙ୍କର ମହାସଂଯୋଗରୁ ମହାଶୁଭ ଫଳ କିଛି ରାଶି ବ୍ୟକ୍ତିମାନଙ୍କୁ ମିଳିବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କର ଅପାର କୃପା କିଛି ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କେଉଁ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ବର୍ଷା ହେବାକୁ ଯାଉଛି, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ ଜାଣିବା। ଆପଣମାନେ ଜାଣିଛନ୍ତି, ପ୍ରତ୍ୟେକ ବ୍ୟକ୍ତି ନିଜ ଜୀବନରେ ଧନୀ ହେବାକୁ ଚାହିଁଥାନ୍ତି, କିନ୍ତୁ ଗ୍ରହମାନଙ୍କର ଚଳନ ଉପରେ ହିଁ ବ୍ୟକ୍ତିମାନଙ୍କର ଭାଗ୍ୟ ସ୍ଥିର ହୋଇଥାଏ। ରାଶିମାନଙ୍କର ଭାଗ୍ୟ ଗ୍ରହମାନଙ୍କର ଚଳନ ପରେ ହିଁ ନିର୍ଭର କରିଥାଏ। ହଁ ଦର୍ଶକ ବନ୍ଧୁ, 12 ଗୋଟି ରାଶିମାନଙ୍କ ମଧ୍ୟରୁ ଏପରି କିଛି ରାଶି ଅଛନ୍ତି ଯେଉଁମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ଦୃଷ୍ଟି ପଡ଼ିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି ଭାଗ୍ୟଶାଳୀ ରାଶିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ଆଗକୁ ଏହି ରାଶି ବ୍ୟକ୍ତିମାନଙ୍କର ଖୁସି ଖବର ଆସିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ସେହି ସବୁ ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ପ୍ରଥମ ଭାଗ୍ୟଶାଳୀ ରାଶିଟି ହେଉଛି ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି, ଯାହାଫଳରେ ମେଷ ରାଶି ବ୍ୟକ୍ତିମାନଙ୍କର କର୍ମକ୍ଷେତ୍ରରେ ଘଟୁଥିବା ବାଧାରୁ ମୁକ୍ତି ପାଇବେ, ବ୍ୟବସାୟରେ ଲାଭ ପାଇବେ ମେଷ ରାଶି ବ୍ୟକ୍ତିମାନେ। ପରିବାରରେ ସୁଖ ଶାନ୍ତି ବଢ଼ିବ ଏବଂ ଦାମ୍ପତ୍ୟ ଜୀବନରେ ବହୁତ ଖୁସି ପାଇବେ ମେଷ ରାଶି ବ୍ୟକ୍ତିମାନେ। ମାତା ଲକ୍ଷ୍ମୀଙ୍କ ବିଶେଷ କୃପାରୁ ଆପଣଙ୍କୁ ଭବିଷ୍ୟତରେ ରାଜଜୋଟକ ରହିବାକୁ ଯାଉଛି। ଏହି ରାଶିର ବ୍ୟକ୍ତିମାନଙ୍କର ଅଟକିଥିବା ସମସ୍ତ କାର୍ଯ୍ୟ ପୂରଣ ହେବାକୁ ଯାଉଛି। ହଁ ଦର୍ଶକ ବନ୍ଧୁ, ଏହି ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ନୂଆ ନୂଆ କାମ କରିବାର ସୁଯୋଗ ମିଳିବ। ହଁ ଦର୍ଶକ ବନ୍ଧୁ, ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ମାତା ଲକ୍ଷ୍ମୀଙ୍କ ବିଶେଷ କୃପାରୁ ଯାହା ସବୁ ଧନର ସମସ୍ୟା ଥିଲା, ସବୁକିଛି ସମାଧାନ ହେବାକୁ ଯାଉଛି। ମାତା ଲକ୍ଷ୍ମୀ ଧନଲକ୍ଷ୍ମୀ ହୋଇଥିବାରୁ ମେଷ ରାଶି ବ୍ୟକ୍ତିମାନଙ୍କ ଜୀବନ ଧନଧାନ୍ୟରେ ପୂରଣ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣ ମେଷ ରାଶିର ହୋଇଥାନ୍ତି, ତେବେ ନିଶ୍ଚିନ୍ତ ଭାବେ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ମିଥୁନ ରାଶି ବ୍ୟକ୍ତିମାନେ ଚାକିରିରେ ସଫଳ ପାଇବାକୁ ଯାଉଛନ୍ତି ଏବଂ ଆପଣଙ୍କର ଗୃହଜନିତ କାର୍ଯ୍ୟ ଆଗକୁ ବଢ଼ିବ। ମାତା ଲକ୍ଷ୍ମୀଙ୍କର ଅପାର କୃପା ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କ ଜୀବନର ସମସ୍ତ ଆର୍ଥିକ ସମସ୍ୟାର ସମାଧାନ ହେବାକୁ ଯାଉଛି। ମିଥୁନ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ସମସ୍ୟା ଥିଲା, ସବୁକିଛି ସମାଧାନ ହେବାକୁ ଯାଉଛି। ଆପଣଙ୍କ ପରିବାର ଲୋକଙ୍କୁ କୌଣସି ଏକ ଶୁଭ ଖବର ମିଳିବାକୁ ଯାଉଛି। ମିଥୁନ ରାଶିର ବ୍ୟକ୍ତିମାନଙ୍କର ଦାମ୍ପତ୍ୟ ଜୀବନ ସୁଖମୟ ରହିବାକୁ ଯାଉଛି। ଦର୍ଶକ ବନ୍ଧୁ, ଆଗାମୀ ସମୟରେ ମିଥୁନ ରାଶି ବ୍ୟକ୍ତିମାନଙ୍କୁ ଶୁଭ ଫଳ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ମିଥୁନ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ସେମାନଙ୍କର ସମସ୍ତ କାର୍ଯ୍ୟ ସଫଳ ହେବାକୁ ଯାଉଛି ଏବଂ ପରିବାରରେ ସୁଖ ଶାନ୍ତି ବଢ଼ିବା ସହିତ ସମସ୍ତ ସମସ୍ୟାର ସମାଧାନ କରିବେ ଖୁଦ୍ ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀ। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ମିଥୁନ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ହଁ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀ ବିଶେଷ କୃପା ଆପଣଙ୍କୁ ମଧ୍ୟ କରିବେ। ତେବେ ଦର୍ଶକ ବନ୍ଧୁ, ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ କର୍ମକ୍ଷେତ୍ରରେ ଥିବା ସମସ୍ତ ବାଧା ଦୂର ହେବାକୁ ଯାଉଛି। ଆପଣଙ୍କର ସମସ୍ତ ସମସ୍ୟାର ସମାଧାନ କରିବାକୁ ଯାଉଛନ୍ତି ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀ।
ମାତା ଲକ୍ଷ୍ମୀଙ୍କର ଅପାର କୃପା ବୃଷ ରାଶି ବ୍ୟକ୍ତିମାନଙ୍କ ଉପରେ ରହିବାକୁ ଯାଉଛି। ଏହି ରାଶି ବ୍ୟକ୍ତିମାନଙ୍କର ଆଗାମୀ ସମୟ ବହୁତ ଭଲ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ବୃଷ ରାଶି ବ୍ୟକ୍ତିମାନଙ୍କ ଜୀବନର ଯାହା ସବୁ ସମସ୍ୟା ଥିଲା, ସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ଆପଣଙ୍କର ସାଙ୍ଗସାଥିମାନେ ଯାହା ଆପଣଙ୍କୁ କଥା ଦେଇଥିଲେ, ସେ କଥାକୁ ସେମାନେ ବଦଳାଇ ପାରନ୍ତି। ଆପଣଙ୍କ ସାଙ୍ଗସାଥିମାନଙ୍କର କଥାର ପରିବର୍ତ୍ତନ ହେବାର ଯୋଗ ରହିଛି। ତେବେ ଦର୍ଶକ ବନ୍ଧୁ, ଆପଣଙ୍କର ଜୀବନରେ ଶୁଭ ସମୟ ଆରମ୍ଭ ହେବାକୁ ଯାଉଛି, ଯାହାଫଳରେ ଯେକୌଣସି କ୍ଷେତ୍ରରେ ଆପଣ କାର୍ଯ୍ୟ କରନ୍ତୁ, ସେ କ୍ଷେତ୍ରରେ ଆପଣଙ୍କୁ ସଫଳ ହିଁ ସଫଳ ମିଳିବାକୁ ଯାଉଛି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ସମୟ ବହୁତ ଭଲ ରହିଛି। ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଆପଣଙ୍କ ଜୀବନରେ ସବୁବେଳେ ସୁଖ ଶାନ୍ତି ଭରି ହୋଇ ରହିବାକୁ ଯାଉଛି। ଯେଉଁ ବୃଷ ରାଶି ବ୍ୟକ୍ତିମାନେ ବିଜନେସ୍ କରୁଛନ୍ତି, ସେମାନେ ବିଜନେସ୍ରେ ଦୁଇ ଗୁଣା ଲାଭ କରିବାକୁ ଯାଉଛନ୍ତି ଏବଂ ଯେଉଁ ବୃଷ ରାଶି ବ୍ୟକ୍ତିମାନେ ଚାକିରି କରୁଛନ୍ତି, ସେମାନଙ୍କୁ ମଧ୍ୟ ଅତ୍ୟନ୍ତ ଶୁଭ ଫଳ ମିଳିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ବୃଷ ରାଶି ବ୍ୟକ୍ତିମାନେ ସେମାନଙ୍କ ଜୀବନରେ ଏକ ସୁନ୍ଦର ସମୟ ଦେଖିବାକୁ ଯାଉଛନ୍ତି। ସେମାନଙ୍କର ଭାଗ୍ୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ଏହି ରାଶି ହୋଇଥାଏ, ନିଶ୍ଚିତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟର ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ବିଷୟରେ ଜାଣିବା ପୂର୍ବରୁ ପ୍ରଥମେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ, ଯାହାଫଳରେ ଆପଣଙ୍କୁ ଏହିପରି ସୁନ୍ଦର ସୁନ୍ଦର ଭିଡ଼ିଓ ଠିକ୍ ସମୟରେ ଦେଖିବାକୁ ମିଳିବ। ତେବେ ଦର୍ଶକ ବନ୍ଧୁ, ସିଂହ ରାଶିର ବ୍ୟକ୍ତିମାନେ ସଦାସର୍ବଦା ଅଧିକ ପରିଶ୍ରମ କରିବାକୁ ଭଲ ପାଆନ୍ତି। ଯଦି ଆପଣଙ୍କର ସିଂହ ରାଶି, ନିଶ୍ଚିନ୍ତ ଭାବେ ଆପଣ ଅନୁଭବ କରୁଥିବେ, ଆପଣ ସଦାସର୍ବଦା ଅଧିକ ପରିଶ୍ରମ କରିବାକୁ ଭଲ ପାଇଥାନ୍ତି, ଯାହାଫଳରେ ଆପଣମାନେ ବିଜନେସ୍ରେ ବହୁତ ଭଲ ଲାଭ ପାଇବାକୁ ଯାଉଛନ୍ତି। ଆପଣଙ୍କର ଟିକେ ଛୋଟକାଟିଆ ଦୁର୍ଘଟଣା କିଛି ଘଟିବାର ଅଛି, ଯାହାଫଳରେ ଆପଣଙ୍କୁ ଟିକେ ସାବଧାନ ରହିବାକୁ ପଡ଼ିବ। କିନ୍ତୁ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ଆପଣଙ୍କ ଜୀବନର ସମସ୍ତ ସମସ୍ୟାର ସମାଧାନ ହେବାକୁ ଯାଉଛି। କିନ୍ତୁ ଆପଣ ଜଗି ରଖି ଚଳନ୍ତୁ। ଆପଣଙ୍କର ଛୋଟିଆ ଗୋଟିଏ ଆକ୍ସିଡେଣ୍ଟ ହେବାର ଅଛି। ଜଗି ରଖି ଚଳିଲେ କିଛି ହେବ ନାହିଁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଆପଣ ନିର୍ଭୟ ରୁହନ୍ତୁ, କିନ୍ତୁ ସତର୍କ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ସିଂହ ରାଶି ବ୍ୟକ୍ତିମାନେ, ଆପଣଙ୍କର ଯାହା ସବୁ ଜୀବନର ସମସ୍ୟା ଥିଲା ପୂର୍ବରୁ, ସେସବୁ ସମସ୍ୟାର ସମାଧାନ ହେବାକୁ ଯାଉଛି। ସିଂହ ରାଶିର ମହିଳାମାନଙ୍କ ପାଇଁ ଅତ୍ୟନ୍ତ ଭଲ ସମୟ ଆସିବାକୁ ଯାଉଛି। ଦର୍ଶକ ବନ୍ଧୁ, ସିଂହ ରାଶିର ମହିଳାମାନେ ଭଲ ଭାବେ ଧ୍ୟାନ ଦିଅନ୍ତୁ। ଆପଣଙ୍କ ଜୀବନରେ ବହୁତ ସୁନ୍ଦର ସମୟ ଆସିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପାରୁ ଆପଣ ଆପଣଙ୍କ ପରିବାରରୁ ଶୁଭ ଖବର ପାଇବାକୁ ଯାଉଛନ୍ତି। ସାଙ୍ଗସାଥିମାନଙ୍କର ସପୋର୍ଟ ମିଳିବ ସିଂହ ରାଶିର ମହିଳାମାନଙ୍କ ପାଇଁ। ଯେଉଁ ସିଂହ ରାଶି ମହିଳାମାନେ କିଛି କାର୍ଯ୍ୟ କରୁଛନ୍ତି, ସେମାନେ କାର୍ଯ୍ୟରେ ସକ୍ସେସ୍ ହେବାକୁ ଯାଉଛନ୍ତି। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ରହୁଥିବାରୁ ସିଂହ ରାଶିର ମହିଳାମାନେ ସେମାନଙ୍କର ସମସ୍ତ କାର୍ଯ୍ୟରେ ସଫଳ ହିଁ ସଫଳ ହେବାକୁ ଯାଉଛନ୍ତି। ଏବଂ ଯେଉଁ ସିଂହ ରାଶି ମହିଳାମାନେ କାମ ଖୋଜୁଥାନ୍ତି, ସେମାନଙ୍କୁ ତାଙ୍କ ମନପସନ୍ଦର କାମ ମିଳିଯିବ ଏବଂ ଏହି ରାଶିର ମହିଳାମାନେ କିଛି ନୂତନ କାର୍ଯ୍ୟ ଆରମ୍ଭ କରିବାକୁ ଯାଉଛନ୍ତି ଏବଂ ସେଥିରୁ ଅନେକ ଲାଭ ପାଇବାକୁ ଯାଉଛନ୍ତି। ସିଂହ ରାଶିର ବ୍ୟକ୍ତିମାନଙ୍କ ଜୀବନରେ ଧନର ଅଭାବ ରହିବ ନାହିଁ। ଧନର ଲକ୍ଷ୍ମୀ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଏବଂ ଗ୍ରହମାନଙ୍କର ଶୁଭ ଚଳନ ହେତୁ ସିଂହ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ଅପାର କୃପା ରହିବାକୁ ଯାଉଛି, ଯାହାଫଳରେ ଆପଣଙ୍କ ଜୀବନରେ ଧନର ସମ୍ପୂର୍ଣ୍ଣ ଭାବେ ସମସ୍ୟା ଦୂର ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଯଦି ଆପଣଙ୍କର ସିଂହ ରାଶି ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମିଳିବ। କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ତେବେ ଦର୍ଶକ ବନ୍ଧୁ, ପରବର୍ତ୍ତୀ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହିବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନ ବିଷୟରେ ଜାଣିବା ପୂର୍ବରୁ ଯଦି ଆପଣମାନେ ପ୍ରଥମ ଥର ଏହି ଚ୍ୟାନେଲକୁ ଆସିଥାନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ ବୋଲି ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ଆପଣଙ୍କୁ ମଧ୍ୟ ମିଳିବ। ତେବେ ଦର୍ଶକ ବନ୍ଧୁ, କୁମ୍ଭ ରାଶି ବ୍ୟକ୍ତିମାନଙ୍କର ଜୀବନରେ ଅଚାନକ ଧନ ସମ୍ପତ୍ତିର ବୃଦ୍ଧି ହେବାକୁ ଯାଉଛି। ଶତ୍ରୁମାନେ ଆପଣଙ୍କର ପରାଜୟ ହେବାକୁ ଯାଉଛନ୍ତି। ପିଲାଛୁଆଙ୍କ ପାଖରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ଶୁଭ ଖବର ମିଳିବାକୁ ଯାଉଛି। କୁମ୍ଭ ରାଶିର ଛାତ୍ରଛାତ୍ରୀମାନେ ଉଚ୍ଚଶିକ୍ଷା ଲାଭ କରିବାର ସୁଯୋଗ ପାଇବେ। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ମାତା ଲକ୍ଷ୍ମୀଙ୍କର ବିଶେଷ କୃପା ରହୁଥିବାରୁ ଗ୍ରହମାନଙ୍କର ଚଳନର ଶୁଭ ଫଳ କୁମ୍ଭ ରାଶି ବ୍ୟକ୍ତିମାନଙ୍କୁ ମିଳିବ, ଯାହାଫଳରେ ମାତା ଲକ୍ଷ୍ମୀ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ପ୍ରସନ୍ନ ହେବାକୁ ଯାଉଛନ୍ତି, ଯାହାଫଳରେ ଆପଣଙ୍କ ଜୀବନରେ ଧନର କୌଣସି ଅଭାବ ରହିବ ନାହିଁ। କାରଣ ମାତା ଲକ୍ଷ୍ମୀ ହେଉଛନ୍ତି ଧନର ଲକ୍ଷ୍ମୀ, ଯାହାଫଳରେ ଏହି ଶୁଭ ସମୟରେ, ଶୁଭ ସଂଯୋଗରେ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମସ୍ତ ସମସ୍ୟା ଦୂର ହେବାକୁ ଯାଉଛି ଏବଂ ମାତା ଲକ୍ଷ୍ମୀଙ୍କ ବିଶେଷ କୃପାରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଆଗାମୀ ସମୟରେ ଅତ୍ୟନ୍ତ ଶୁଭ ସମୟ ରହିବାକୁ ଯାଉଛି। ମାତା ଲକ୍ଷ୍ମୀଙ୍କର ବିଶେଷ କୃପା କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଉପରେ ରହୁଥିବାରୁ ଯେଉଁ କୁମ୍ଭ ରାଶି ବ୍ୟକ୍ତିମାନେ ଦୀର୍ଘ ଦିନ ହେବ ଚାକିରି ଖୋଜୁଥିଲେ, ସେମାନଙ୍କୁ ତାଙ୍କ ମନପସନ୍ଦର ଚାକିରି ମିଳିବାକୁ ଯାଉଛି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ଜୀବନରେ ଯାହା ସବୁ ଦୁଃଖ କଷ୍ଟ ଥିଲା, ସେସବୁ ଦୁଃଖ କଷ୍ଟର ସମସ୍ୟାର ସମାଧାନ ହେବାକୁ ଯାଉଛି। ଗ୍ରହମାନଙ୍କର ଶୁଭ ଫଳରୁ କୁମ୍ଭ ରାଶି ବ୍ୟକ୍ତିମାନଙ୍କର ସମୟ ସମ୍ପୂର୍ଣ୍ଣ ଭାବେ ପରିବର୍ତ୍ତନ ହେବାକୁ ଯାଉଛି। ତେବେ ଦର୍ଶକ ବନ୍ଧୁ, ଏହି 5 ଗୋଟି ଭାଗ୍ୟଶାଳୀ ରାଶିମାନଙ୍କ ମଧ୍ୟରୁ ଯଦି କୌଣସି ବି ରାଶି ଆପଣଙ୍କର ହୋଇଥାଏ, ନିଶ୍ଚିନ୍ତ ଭାବେ ଭିଡ଼ିଓଟି ଗୋଟେ ଲାଇକ୍, କମେଣ୍ଟ, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହିତ କମେଣ୍ଟ ବକ୍ସରେ ସହୃଦୟ ସହ ଜୟ ମା ଲକ୍ଷ୍ମୀ ଲେଖିଦିଅନ୍ତୁ। ମାତା ଲକ୍ଷ୍ମୀଙ୍କର ବହୁତ ସାରା କୃପା ଆପଣଙ୍କୁ ମିଳିବ। ତେବେ ଦର୍ଶକ ବନ୍ଧୁ, ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଅଶେଷ ଅଶେଷ ଧନ୍ୟବାଦ। ଭିଡ଼ିଓଟିକୁ ସାଙ୍ଗସାଥି, ବନ୍ଧୁବାନ୍ଧବ ଏବଂ ପରିବାରଜନଙ୍କ ସହିତ ସେୟାର କରିବାକୁ ଜମା ବି ଭୁଲନ୍ତୁ ନାହିଁ। ଏହା ବିଲକୁଲ ମାଗଣା ହୋଇଥାଏ। ତେବେ ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓକୁ ଏଇଠି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ, ଜୟ ମା ଲକ୍ଷ୍ମୀ।